ଏକା ମାଡ଼ରେ ସିଏ ବି ସଫା।
ଏବେ ଦୁନିଆ ଜାଣିବ, ଜଗନ୍ନାଥ ଦାସର ପ୍ରିୟ ଛାତ୍ର ତା ପୁରୁଣା ପ୍ରେମକୁ ସାକାର କରିବା ପାଇଁ ତା ଝିଅ ସହିତ ମିଶି ତା ଜ୍ୱାଇଁର ଜୀବନ ନେଲା।
ଲୋକମାନେ ତାକୁ ଘୃଣା କରିବେ।
ଆରେ, ଘୃଣା କରିବେନି କାଳି, ତା ମୁହଁକୁ ଛେପ ପକେଇବେ।
ଶେଷରେ ସେ ଅନ୍ୟ କିଛି ରାସ୍ତା ନ ପାଇ ଆତ୍ମହତ୍ୟା କରିବାକୁ ବାଧ୍ୟ।
ମୁଁ ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗ ମେକର। ଯେତେବେଳେ ଯାହାକୁ ଯୋଉଠି ଚାହିଁଛି, ସେଇଠି ମୁଁ ତାକୁ ବସ।
କିନ୍ତୁ ରଣେନ୍ଦ୍ର ବାବୁ, ଗୋଟାଏ କଥା ଚିନ୍ତା କଲେ ମୋ ଭାରି ଟେନସନ ଲାଗୁଛି।
କୋଉ କଥା?
ଯେତେବେଳେ ମର୍ଡର ହେଲା, ସେ ହାରାମଜାଦି ପୂଜା ନିଜ ଆଖିରେ ଦେଖିଦେଇଛି। ଆଉ ସିଏ ଯଦି ଯାଇ କୋର୍ଟରେ ସବୁ ସତ କଥା କହିଦିଏ, ତାହେଲେ ସବୁ କିଛି ଭୁଲଭାଲ ହେଇଯିବ।
ଓ କାଳି, ସେ ଦାୟିତ୍ୱ ହଉଛି ମ୍ୟାଡମଙ୍କର। ମ୍ୟାଡମ ଯଦି ତାଙ୍କ ବୋହୂର ମୁହଁଟାକୁ ବନ୍ଦ ନ କରିପାରିବେ, ତାହେଲେ ମା ଝିଅ ଯାଇ ଜେଲରେ ଚକି ପେଶିବେ। ସେ ବିଷୟରେ ଚିନ୍ତା ନ କରି ତମେ ଗୋଟେ କାମ କର, ଆସାମୀକୁ ଏମିତି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଆରମ୍ଭ କର, ଆସାମୀ ଯେମିତି ତା ନିଜ ମୁହଁରେ ମାନିବ ସେ ମର୍ଡରଟା ସେ ନିଜେ କରିଛି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
You don't worry Ranendra ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେମିତି ବି ହଉ ଆସାମୀ ପାଖରୁ 161 ଷ୍ଟେଟମେଣ୍ଟଟା ଆଦାୟ କରିମି।
ଲାଭ କିଛି ହବନି ଆଜ୍ଞା। ଆପଣ ଭୁଲ କଥାଟା କହୁଛନ୍ତି। ଏବେ 161 ଷ୍ଟେଟମେଣ୍ଟର କିଛି ବି ମାନେ ନାହିଁ ଆଜ୍ଞା।
ବାସ୍ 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 ବାସ୍, ତୁମ ଏଠି ଭାଷଣ ଦେବା ପାଇଁ ଡାକି ନାହାନ୍ତି। ଏଇ ଥାନାରେ ମୋର 10 ବର୍ଷର ଏକ୍ସପିରିଏନ୍ସ। ତମେ କ'ଣ କହୁଛ, ମୁଁ କିଛି ଜାଣିନି, ମୁଁ ଭୁଲ କହୁଛି?
କହିଲି ପରା, କିଛି ଜାଣିନାହାନ୍ତି ଆପଣ।
What?
କି ଏକ୍ସପିରିଏନ୍ସ ଆପଣଙ୍କର? ଏକ୍ସପିରିଏନ୍ସ ହେଲା କେତେବେଳେ? କେତେ ଦିନ କୋଉ ଥାନାରେ ଥିଲେ ଆଜ୍ଞା? ଏଠିକି ତ ଆସିଲା ଦିନଠୁ ମ୍ୟାଡମ ଯାହା କହୁଛନ୍ତି, ଆପଣ ତାଙ୍କରି କଥାରେ ବସ୍ ଉଠଉଛନ୍ତି। ଆଉ ଏକ୍ସପିରିଏନ୍ସ ହେଲା କେତେବେଳେ ଆଜ୍ଞା?
ଏ ଚନ୍ଦନ, କଣ ହଉଛି ଏସବୁ ଏଠି, ଆ?
ସାର୍, କଥା କଣ କି, ସେପଟେ କୋର୍ଟ ଯିବା ଟାଇମଟା ଲେଟ୍ ହେଇଗଲା ବୋଲି ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି। ହେଲେ ଏ କଥାଟା ମତେ ଠିକ ଲାଗିଲାନି।
କଣ ଠିକ ଲାଗିଲା?
ନାଇଁ, କ'ଣଟା ଠିକ ଲାଗିଲାନି? କ'ଣଟା ତମକୁ ଠିକ ଲାଗିଲାନି?
ସାର୍, ସବ୍ ଇନ୍ସପେକ୍ଟରଙ୍କୁ ବୁଝେଇ ଦିଅନ୍ତୁ, ଏବେ 161 ଷ୍ଟେଟମେଣ୍ଟର କିଛି ବି ଗୁରୁତ୍ୱ ରହୁନାହିଁ। ବରଂ ଆସାମୀଠୁ କନଫେସନାଲ ଷ୍ଟେଟମେଣ୍ଟ ଏମିତି ତିଆରି କରନ୍ତୁ, ଯୋଉଟା କି 27 ଏଭିଡେନ୍ସ ଆକ୍ଟର କାମ ଦବ।
Right, Chandan, you are 100% right. ଆରେ କାଳି, ଚନ୍ଦନ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। ଆସାମୀ କାହିଁକି, କୋଉ ପରିସ୍ଥିତିରେ ପଡ଼ି ମର୍ଡର କରିବାକୁ ବାଧ୍ୟ ହେଲା, ତାଠାରୁ ସମ୍ପୂର୍ଣ୍ଣ ବିବରଣୀଟା ସଂଗ୍ରହ କଲେ ସେଇଟା ଆମ ପାଇଁ 27 ଏଭିଡେନ୍ସ ଆକ୍ଟରେ କାମ କରିବ। Understand? I think you better understand. A Chandan.
Sir.
ତମେ ଗୋଟେ କାମ କର।
କୁହନ୍ତୁ ସାର୍।
ସେ କେସ୍ର ସମ୍ପୂର୍ଣ୍ଣ ନଥିପତ୍ର ତମେ ସଂଗ୍ରହ କର।
ଆଜ୍ଞା।
କେତେବେଳେ କୋଉ